ଯଦି ମୋର ପୂଜ୍ୟ ପିତାଙ୍କ ପାଇଁ ଯେଉଁ ଧର୍ମର ଲଢ଼େଇରେ ଆମେମାନେ ଅଛୁ, ଯଦି ମୋର ପୂଜ୍ୟ ପିତାଙ୍କ ପାଇଁ ଦଳ ସସ୍ପେଣ୍ଡ କରୁଛନ୍ତି, ବହିଷ୍କାର କରୁଛନ୍ତି, ଯଦି ମୋତେ ଗୁଳି ବି ମାରିବେ, ଯଦି ମୋର ମୃତ୍ୟୁବରଣ ହୁଏ, ମୁଁ ଭାବୁଛି ବୋଧେ ମୁଁ ମୋକ୍ଷ ପ୍ରାପ୍ତି ପାଇଯିବି, ମୋତେ ମୋକ୍ଷ ମିଳିଯିବ ଯଦି ମୋର ମୃତ୍ୟୁ ହୋଇଯାଏ। କାରଣ ମୁଁ ଗୋଟିଏ ଅନ୍ୟାୟକୁ ସହ୍ୟ କରିପାରିବି ନାହିଁ। ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି ତାହା ମୁଁ ବରଦାସ୍ତ କରିପାରୁନାହିଁ। ଏବଂ ଆଜି ନୁହଁ, 3 ଦଶନ୍ଧି ଧରି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ପ୍ରମୁଖ ଅବଦାନ ରହିଛି ବିଜୁ ଜନତା ଦଳ ପ୍ରତି। ଡକ୍ଟର ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳ ବ୍ୟାନରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ଆପଣମାନେ କୁହନ୍ତୁ, ଡକ୍ଟର ପ୍ରଭାତ ବିଶ୍ୱାଳ ଆଉ କେଉଁ ବ୍ୟାନର ତଳେ ଥିଲେ କି? 2004ରେ, 2000 ମସିହାରେ ସ୍ୱାଧୀନ ଭାବରେ ଲଢ଼ିଥିଲେ। 2000 ମସିହାରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ବିଜୁ ଜନତା ଦଳର ଟିକେଟ୍ ପାଇଁ, ତାଙ୍କୁ ଦିଆଯାଇନଥିଲା। 2004ରେ ମଧ୍ୟ ଅନୁରୋଧ କରିଥିଲେ ବିଜୁ ଜନତା ଦଳର ଟିକେଟ୍ ପାଇଁ, ତାଙ୍କୁ ମଧ୍ୟ 2004ରେ ଦିଆଯାଇନଥିଲା। 2004ରେ 48,000 ଭୋଟରେ, 2000 ମସିହାରେ ପାଖାପାଖି 511 ଭୋଟରେ ପରାସ୍ତ ହୋଇଥିଲେ ଏବଂ 2004ରେ ପୁନର୍ବାର ସ୍ୱାଧୀନ ଭାବରେ କଟକ ସଦରରେ ପୁନର୍ବାର ଲଢ଼ିଥିଲେ ଏବଂ 48,000 ମାର୍ଜିନରେ ବିଜୟ ଲାଭ କରିଥିଲେ। ମୁଁ ଆଜି ଆପଣଙ୍କ ମାଧ୍ୟମରେ କଟକ ସଦର, କିଛିକା ଅଂଶ ବାରଙ୍ଗ, ନିଆଳି, ଆପଣଙ୍କର ଚୌଦ୍ୱାର କଟକ, ଏ ମାଟିକୁ ମୁଁ କୋଟି କୋଟି ପ୍ରଣାମ ଜଣାଇବା ପାଇଁ ଚାହେଁ ଏବଂ ଏ ମାଟିର ମୋର ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ସଦା ସର୍ବଦା ଯେଉଁମାନେ, ମୋତେ ହସ ଲାଗୁଛି କହିବା ପାଇଁ, ମୋର ସମ୍ମାନନୀୟା ଆଣ୍ଟି ଏବଂ ମୋର ସମ୍ମାନନୀୟା ନାନୀ ଯେଉଁ ଅଭିଯୋଗଟି ଆଣୁଛନ୍ତି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପ୍ରତି, ଯେଉଁ ଆରୋପ ଆଣୁଛନ୍ତି, ମୁଁ ତାଙ୍କୁ କେବଳ ଏତିକି ମନେ ପକାଇ ଦେବା ପାଇଁ ଚାହେଁ, କଟକ ସଦର କଥା କୁହନ୍ତୁ, ଚୌଦ୍ୱାର କଟକ କଥା କୁହନ୍ତୁ, 6 ଥର ଜନତା ଜନାର୍ଦ୍ଦନ, ଜନତା ହିଁ ଭଗବାନ, 6 ଥର ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ସେମାନେ ଭୋଟ ଦେଇଛନ୍ତି। ମୁଁ 2 ଥର ବିଧାୟକ ବୋଲି କେବେ ମାନେ ନାହିଁ। ଆଜି ବି ଡକ୍ଟର ପ୍ରଭାତ ବିଶ୍ୱାଳ ମୋ ପାଇଁ ବିଧାୟକ। ମୁଁ ସେହି ହିସାବରେ ତାଙ୍କୁ ସଦା ସର୍ବଦା ଗ୍ରହଣ କରିଛି।